ତ ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି କି ତୃପ୍ତିଙ୍କ ମାଉସୀ ଯିଏ, ସେମାନେ ନିଜେ ମାନେ ଅଫିସିଆଲି ଗଣମାଧ୍ୟମ ଆଗରେ କହୁଛନ୍ତି କି ପ୍ରକୃତି ମିଶ୍ର ତାଙ୍କୁ କ'ଣ ଆଲକୋହଲ ମାନେ ଡ୍ରଗ୍ସ ଏମିତି ମାନେ ଦେଢ଼ ବର୍ଷ ମାନେ ଦେଇ ଦେଇ ତାଙ୍କୁ ଆଦତ କରିସାରିଛନ୍ତି। ତ ସେଇଥିପାଇଁ ତୃପ୍ତି ଭାଉଜ ଜାଣିକି ଦେଢ଼ ବର୍ଷ ହେଲାଣି ଚୁପ୍ ହେଇକି ରହିଛନ୍ତି, କାହିଁକିନା ସେ ତ ମନ ଆଡ଼ୁ କହିଛନ୍ତି କି ମୁଁ ତାଙ୍କୁ ଭଲ ପାଇକି ବାହା ହେଇଥିଲି। ତ ଏବେ ସେ ଭଏସ୍ କ୍ଲିପ୍ଟା ଭାଇରାଲ୍ ହେଉଛି, ତ ଆପଣମାନଙ୍କୁ ସେଇ ଭଏସ୍ କ୍ଲିପ୍ଟା ମୁଁ ଶୁଣାଉଛି, ଆପଣ ଶୁଣନ୍ତୁ।
ପ୍ରକୃତି ସହିତ ତାକୁ ଡ୍ରଗ ଦେଇକି, ଆଲକୋହଲ ପିଏଇକି ତା ମୁଣ୍ଡ ଖରାପ କରିସାରିଲାଣି ବାବୁଶାନର। ଏଇଟା 2 ବର୍ଷ ହେଲାଣି। ମୋ ଝିଆରୀ ସହିଲା, ଦେଢ ବର୍ଷ କାଳ ସହିଲା, ପାଟି ଫିଟଉନଥିଲା। ଯେହେତୁ ତାର ଲଭ ମ୍ୟାରେଜ ହେଇଥିଲା, ଆଉ ସେହେତୁ ସେ ନିଜେ କହିଲା, ମୁଁ ନିଜେ ବାଛିକି ବାହା ହେଇଛି, ମୁଁ କାହାକୁ କହିବିନି, ମୁଁ ତାକୁ ନିଜେ ନିଜେ ସର୍ଟ ଆଉଟ କରିବି। ଆଣ୍ଡ ଯେହେତୁ ସେ ସର୍ଟ ଆଉଟ କରିପାରିଲାନି, ଯେତେବେଳେ ତାର ମାନେ ବାହାରକୁ ହାତ ବାହାରକୁ ଚାଲିଗଲା, ସିଏ ସେଠୁ କହିଲା ଆମ ମାନଙ୍କୁ ସମସ୍ତଙ୍କୁ, ଆମେ ଏଗୁଡ଼ା ସବୁ।